ବିଜୁ ଜନତା ଦଳ ପକ୍ଷରୁ ମେଗା ରକ୍ତଦାନ ଶିବିର। ହିନ୍ଦୋଳ, ରକ୍ତଦାନ ମହତ ଦାନ। ଜଣେ ନିଜର ବହୁମୂଲ୍ୟ ରକ୍ତଦାନ କରିବା ଦ୍ୱାରା ଆଉ ଜଣଙ୍କର ବହୁମୂଲ୍ୟ ଜୀବନ ବଞ୍ଚିପାରିବ। ଏଭଳି ଏକ ମହତ୍ ଉଦ୍ଦେଶ୍ୟ ନେଇ ହିନ୍ଦୋଳ ବିଜୁ ଜନତା ଦଳ ପକ୍ଷରୁ 28 ତାରିଖ ଶୁକ୍ରବାର ହିନ୍ଦୋଳ ଉପଖଣ୍ଡ 7 ମାଇଲ ସ୍ଥିତ ଜନତା ମହାବିଦ୍ୟାଳୟ ପରିସରରେ ହିନ୍ଦୋଳ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମେଗା ରକ୍ତଦାନ ଶିବିର ଚାଲୁ ରହିଛି। ଉକ୍ତ ଶିବିର ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ବେଳେ ହିନ୍ଦୋଳ ବିଜେଡି ଦଳ ସଭାପତି ବରୁଣ ସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ଉପଖଣ୍ଡର ସବୁ ଅଞ୍ଚଳରୁ ରକ୍ତଦାତାମାନେ ଆସି ଇଚ୍ଛାର ସହିତ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ରକ୍ତଦାନ ଶିବିର ଆଜି ଦିନ ତମାମ ହେବ ବୋଲି ଆୟୋଜକମାନେ ପ୍ରକାଶ କରିଥିବା ବେଳେ ଢେଙ୍କାନାଳ ଡାକ୍ତରଖାନା ବ୍ଲଡ ବ୍ୟାଙ୍କ ଷ୍ଟାଫ୍ ଆସି ରକ୍ତ ସଂଗ୍ରହ କରୁଥିବା ବେଳେ ଉପଖଣ୍ଡର ବିଜୁ ଜନତା ଦଳର ଛାତ୍ର, ସରପଞ୍ଚ, ସମିତି ସଭ୍ୟ ଓ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।